ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ଘୋରଜିଆଠାରେ 2014 ଜାନୁଆରୀ ମାସରୁ ନିର୍ମାଣ ଆରମ୍ଭ ହୋଇଥିଲା ଏହି ପୋଲ। ଏହି ଘୋରଜିଆ ବଜାରରୁ ଜୋରକଣିକୁ ସଂଯୋଗ କରିବ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ହେଉଛି, 11 ବର୍ଷ ବିତି ଯାଇଥିଲେ ବି ଶେଷ ହୋଇପାରିନି ପୋଲ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଏବେ ବି ଅସନ୍ତୁଷ୍ଟ ରହିଛନ୍ତି ଅଞ୍ଚଳବାସୀ। କହିବାକୁ ଗଲେ ଡେଲାଙ୍ଗ ବ୍ଲକ, ଜଟଣୀ ଓ କଣାସ ବ୍ଲକର ପ୍ରାୟ 10ଟି ପଞ୍ଚାୟତ ଏହି ପୋଲ ଉପରେ ନିର୍ଭର କରନ୍ତି। ଅସରାଇ ଅଦିନିଆ ବର୍ଷା ହେଲେ ଏହି ପୋଲ ଉପରେ ଯିବା ଆସିବା କରିବା କଷ୍ଟସାଧ୍ୟ ହୋଇପଡୁଛି। ପୋଲକୁ ଲାଗି ରାସ୍ତା ନିର୍ମାଣରେ ମଧ୍ୟ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା। ଠିକାଦାର ଓ ଯନ୍ତ୍ରୀ ଟଙ୍କା ଆତ୍ମସାତ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି। ଏ ସମ୍ପର୍କରେ ଯନ୍ତ୍ରୀ ଓ ଠିକାଦାରଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା ପରିଷଦ କହିଛନ୍ତି, 2024ରେ ପୋଲ କାମ ନିଶ୍ଚିତ ସରିଯିବ। ଆସନ୍ତା ବର୍ଷ ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ସେ ଦେଇଛନ୍ତି।
2008 ମସିହା ତଳୁ ବ୍ରିଜ୍ କାମ ଆରମ୍ଭ ହୋଇଥିଲା। ତାର ଦୁଇ ଦୁଇ ଥର ଲିମିଟେସନ୍ ପିରିୟଡ଼ ଓଭର କଲା ପରେ ବି ଅଦ୍ୟାବଧି ବି ସେ ବ୍ରିଜ୍ ପରିସମାପ୍ତି ଘଟୁନି। କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ଉପରେ, ଠିକାଦାର ଉପରେ ଠିକାଦାର ବଦଳି ଚାଲିଛନ୍ତି। କେତେ କେତେ ପେଟି କଣ୍ଟ୍ରାକ୍ଟର ମଧ୍ୟ ସେଥିରେ ତିଆରି ହେଉଛନ୍ତି। କିନ୍ତୁ ଏବେ ଯେଉଁ ନଦୀବନ୍ଧ ଉଭୟ ବ୍ରିଜ୍କି ଯେଉଁ ପ୍ୟାକିଂ ଦିଆଯାଉଛି, ତା ନିହାତି ପକ୍ଷେ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ଚିନ୍ତା କରାଯିବା କଥା। କିନ୍ତୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଏଭଳି ଭାବେ ନଦୀବନ୍ଧ ପ୍ୟାକିଂ କରୁଛନ୍ତି, ସେ କୌଣସି ପ୍ରକାର ଗ୍ରାଉଣ୍ଡରୁ ତାର ପ୍ୟାକିଂ ନେଇକରି କରୁନାହାନ୍ତି, ତାଳୁରେ ତାଳୁରେ ମାଟି ପକାଇକିରି ଅତି ଶିଖ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତାମାନଙ୍କ ପାଇଁ ଏକ ମରଣ ଯନ୍ତା।
ଏତେ ବ୍ରିଜ୍ ହେଇଛି, ଏଇଟା କାହିଁକି ହେଇପାରିନି? ସେଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନାହିଁ, ଯେଉଁଥିପାଇଁ କି ବାଇ ଇଲେକ୍ସନରେ ବହୁତ ମାନ୍ୟବର ଧନ୍ୟବାଦ ଦେବି ଆମର ସତ୍ୟବାଦୀର ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ ମହୋଦୟଙ୍କୁ ଏବଂ ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାନ୍ତି ମହୋଦୟଙ୍କୁ। ସିଏ ଚିଫ୍ ଇଞ୍ଜିନିୟର ଅଫିସ୍ ଯାଇ, ଆପଣ ଦେଖନ୍ତୁ, ଯେଉଁ ଦୁଇଟା ସ୍ଲାବ୍ ରହିଯାଇଥିଲା, ଗୋଟାଏ ସ୍ଲାବ୍ ଯେଉଁ ଆମର ବୋରିଂ ସିଷ୍ଟମରେ, ଯେଉଁ ବ୍ଲାଷ୍ଟିଂ ସିଷ୍ଟମରେ ପ୍ରୋବ୍ଲେମ୍ ହେଲା ଯୋଗୁଁ ଯେଉଁଟା ଇଏ ରହିଲା, ବୋରିଂ ହେଇପାରିଲା ନାହିଁ, ଯେଉଁଥିପାଇଁ ସମସ୍ୟା ହେଇଥିଲା। ଯାହା ହଉ, ଗୋଟିଏ ଟେକ୍ନିକାଲି ହେଇଗଲା ପରେ ପୁଣି ଗୋଟେ ହେଇପାରିଲା ନାହିଁ, ଯେଉଁଥିପାଇଁ କି ସମୟ ସୀମା ବଢ଼ିଯାଇଥିଲା। ତେଣୁ ଯିଏ ସେତେବେଳେ କଣ୍ଟ୍ରାକ୍ଟର ନେଇଯାଇଥିଲା, ତାକୁ ରିଭାଇଜ୍ ଏଷ୍ଟିମେଟ୍ କରିବା, ଏଇସବୁ ସମସ୍ୟାକୁ ଦୂରୀଭୂତ କରାଯାଇ ଏବେ ଅଲରେଡ଼ି ଆମେ ବି ସେଇପଟେ ଯାଇଥିଲୁ ନା, ସୁନ୍ଦର ଭାବରେ ବ୍ରିଜ୍ ହେଇଯାଇଛି, ଆପ୍ରୋଚ୍ ରୋଡ଼ ମଧ୍ୟ ହେଇଯାଇଛି।
ଦୀର୍ଘ ଦିନ ହେଲା କାର୍ଯ୍ୟ ଚାଲିଛି, କିନ୍ତୁ ଏହାର ପୂର୍ଣ୍ଣାଙ୍ଗ ହେଉନାହିଁ। ଆଉ ଆମେ ପ୍ରାୟ ବ୍ରିଜ୍ ଉପରେ ତିନିଟା ନିର୍ବାଚନ ମଣ୍ଡଳୀ, ତିନିଟା ପଞ୍ଚାୟତର ଲୋକ ନିର୍ଭର କରୁଛୁ, ଯେଉଁଠିକି ଦୈନନ୍ଦିନ ଜୀବନ ଧାରଣ କରିବାକୁ ହେଲେ ଆମେ ଘୋରଡ଼ିଆ ବଜାର ଉପରେ ନିର୍ଭର କରୁଛୁ।
ବ୍ରିଜ୍ ତ ଦୀର୍ଘ 14 ମସିହାରୁ ଏଠି ଶୁଭ ପଡ଼ିକିରି ଆଜି ଯାଏଁ ହେଇଗଲା, ପୂର୍ଣ୍ଣାଙ୍ଗ ହେଇପାରୁନି। ଯେଉଁ ଗୋଟାକ ବି ଯେଉଁ କାମ ବି ହେଉଛି, ସବୁ ନିମ୍ନମାନର ହେଉଛି, ରୋଲର ଫୋଲର ବି ଟିକେ ଚାଲୁନାହିଁ, ଆଉ କାମ ବି ଠିକ୍ ଠାକ୍ ଭାବରେ ହେଉନାହିଁ, ଯାହାଦ୍ୱାରା କି ସବୁ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ବର୍ଷା ଆସରାଟା ହେଇଗଲେ ଏଠି 4-5 ଖଣ୍ଡ ଗାଁର ଲୋକ ବଜାରକୁ ଟିକେ ଆସିପାରୁନାହାନ୍ତି ତେଲ ଲୁଣ ସଉଦା ଖାଇବାକୁ, କି ସ୍କୁଲକୁ ପିଲା ପାଠ ପଢ଼ିବାକୁ ବି ଆସିପାରୁନାହାନ୍ତି।
ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।